ବାଚସ୍ପତି କହିଲେ ଯେ ବିଧାନସଭା ଭିତରେ ତୁମେ ପ୍ରକୋଷ୍ଠ ଖୋଲ ଆଉ ସବୁ ବିଧାୟକମାନଙ୍କୁ ତୁରନ୍ତ ଇଣ୍ଟିମେସନ୍ କର ଯେ ତାଙ୍କ ଅଞ୍ଚଳର ଯେଉଁ ଲୋକମାନେ ବିଭିନ୍ନ ରାଜ୍ୟରେ ଅଛନ୍ତି, ତାଙ୍କ ପାଖରେ ଯଦି ଠିକଣା ଥାଏ, ସେ ଡିଟେଲ୍ସ ଆମ ନିକଟକୁ ପଠାଅ। ଆସନ୍ତାକାଲିଠାରୁ ପ୍ରକୋଷ୍ଠ ଖୋଲାଯିବ। ଆପଣଙ୍କ ଜରିଆରେ ବର୍ତ୍ତମାନ ରାଜ୍ୟର ସମସ୍ତ ବିଧାୟକମାନଙ୍କୁ ଅନୁରୋଧ କରୁଛି, ସାଂସଦମାନଙ୍କୁ ଅନୁରୋଧ କରୁଛି ଯେ ନିଜ ନିଜ ଅଞ୍ଚଳର ଯଦି କୌଣସି ଲୋକ ଅନ୍ୟ ରାଜ୍ୟରେ ରହିଯାଇଛନ୍ତି, ଲେବର କାମ କରିବାକୁ ଯାଇଛନ୍ତି, ପାଠ ପଢ଼ିବାକୁ ଯାଇଛନ୍ତି, ସେମାନଙ୍କ ନାଁ, ଗାଁ, ମୋବାଇଲ ନମ୍ବର ଇତ୍ୟାଦି ଅଫିସରେ ଦେଲେ ଆମେ କେନ୍ଦ୍ର ସରକାରଙ୍କ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ସମ୍ପୃକ୍ତ ରାଜ୍ୟର ସ୍ପିକରମାନଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ, ଯାହାଦ୍ୱାରା ସେମାନେ ମଧ୍ୟ ସରକାର ଉପରେ ଚାପ ପକାଇବେ, ସେମାନେ କେମିତି ସାହାଯ୍ୟ ପାଇବେ। ଆମ ବିଧାନସଭା ପରିସର ଭିତରେ କୌଣସି ଲୋକ ପାନ ଖାଇକି ଆସିପାରିବନି, କୌଣସି ଲୋକ ସିଗାରେଟ୍ ଖାଇପାରିବନି, କୌଣସି ଲୋକ ଥୁମ୍ପି ପାରିବନି। ଯଦି ମଦ ଖାଇକି ଆଇବ, ସଙ୍ଗେ ସଙ୍ଗେ ସେ ଚାକିରି ହରାଇବ। ଏ ଅର୍ଡ଼ର ମଧ୍ୟ କରାହେଇଛି।